ଇ ଯେନ୍ ସଂସ୍ଥାର ହମକେ ଡାକିଥିଲେ ପୁଅଗରା, ଆମେ ଯାଇକିଲା ଉପସ୍ଥିତ ଥିଲୁ ଅଫିସ ନେ। ଆଉ ହମକେ ଯେନ୍ଟା କହିଥିଲେ, ମାସି 1000 ଟଙ୍କା ଲେଖା ଭତ୍ତା ହିସାବ ଥି ଦେମୁ ଆଉ ଗୋଟେ ମିଟିଂରେ 300 ଲେଖା ଦେମୁ କହିକିଲା କହିଥିଲେ, ସେଟା ଆଜ୍ ହମକେ ଦେଲେ। ଯେଟା ଏକ ନମ୍ବର, ଏଇଟା ପହିଲା ମିଟିଂ ଆଉ ପହିଲା ପାଇଲୁ ଆମେ, ବହୁତ ଖୁସି। ଆଉ ଆମେ ଇ ସବୁ ଏଇଟା ଜାନିକଲା ଆମେ ଯାଇକଲା ଆଉ 10-15 ଲୋକକେ କହେମୁ ଆଉ ଦେଖେଇକଲା ଆଉ ବହୁତ ଖୁସି। ଆଉ ଆମେ ଉପରକେ ବି ଉଠବା ଲାଗି ଚେଷ୍ଟା କରମୁ।
ଆଜି ଆମେ ST union ତରଫରୁ ଯାହା ପ୍ରତିଶ୍ରୁତି ଦେଇଥିଲୁ କି ଗ୍ରାମବାସୀମାନଙ୍କୁ ଆମେ ଭତ୍ତା ଆକାରରେ ଯୋଉ 1000 ଟଙ୍କା ଦେମୁ, ଆଜି ଏଟା ବଣ୍ଟନ କରାଗଲା। ଆଉ ଆଗାମୀ ଦିନରେ ଆମେ ଗ୍ରାମ ଅଞ୍ଚଳବାସୀ ଲାଗି ଆହୁରି ବହୁତ ସୁବିଧା କର୍ମୁ। ଆମ୍ବୁଲାନ୍ସ ହେଇଗଲା ଯେମିତିକି, ଆଉ ତାଙ୍କ ଚିକିତ୍ସା ପାଇଁ ରାସ୍ତାଘାଟ ଯାହା ହେଇପାରିବ ଆମ ୟୁନିୟନ ତରଫରୁ ଆମେ ତାଙ୍କୁ ସୁବିଧା ଦିଆଯିବ, ତାହା ଆମେ ପ୍ରତିଶ୍ରୁତି ତାଙ୍କୁ ଦଉଛୁ। ଆଉ ଆଗାମୀ ଆଜି ଆମର ଯେଉଁମାନେ ଆମକୁ ଆରଥର ଆମକୁ ଜଏନ୍ କରିଥିଲେ, ତାଙ୍କୁ ଆଜି ମିଳିଲା। ଆଉ ଆଜି ଆମକୁ ଯିଏ ଜଏନ୍ କରିବ, ତାପରେ ଆଗାମୀ ଦିନରେ ତାଙ୍କୁ ବି ଦିଆଯିବ। ଆମର ଉଦ୍ଦେଶ୍ୟ ଅଛି, ଆଜି NTPC ଏ ଜାଗାକୁ ଯେମିତି ରଖିଛି, ଆମର ୟୁନିୟନ ତରଫରୁ ଆମେ ତାଙ୍କୁ ଇଏ ଦମୁ କି ଆମ ଅଞ୍ଚଳବାସୀକୁ ଆହୁରି ତାଙ୍କୁ ସୁବିଧା ଦିଆଯାଉ, ରାସ୍ତାଘାଟ, ପାଣି ଯାହା ହେଇପାରିବ ତାହା ଦିଆଯିବ।
ଅତି ଖୁସିର କଥା, ଗତ ମିଟିଂରେ ଆମେ ଯେତେବେଳେ ଅଫିସ ଉଦ୍ଘାଟନ କଲୁ, ସେତେବେଳେ 30 ଜଣ ସଦସ୍ୟା ଏବଂ ସଦସ୍ୟ ଜଡ଼ିତ ହୋଇଥିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ମାସିକ 1000 ଟଙ୍କା ଏବଂ ସଭାରେ ଉପସ୍ଥିତ 300 ଟଙ୍କା ଓ ଖାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। ଆଜି ସେଇଟା ଆମେ ସେମାନଙ୍କୁ ଡାକି ଆଜି ମା ଚନ୍ଦ୍ରୀଙ୍କ ପାଦ ତଲେ ଆମେ ଏକ ସରବତ ବଣ୍ଟନ, ତରଭୁଜ ବଣ୍ଟନ ଏବଂ ଜଳଛତ୍ରର ଶୁଭାରମ୍ଭ କରିଅଛୁ। ଭବିଷ୍ୟତରେ ଆମେ ବିଶେଷତଃ ଅଞ୍ଚଳର ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ଆମେ ରୋଜଗାରର ବ୍ୟବସ୍ଥା, ପେଟ ଚଳଣିର ବ୍ୟବସ୍ଥା କରିବୁ ଏବଂ ତାହାଙ୍କର ସହାୟତାରେ ଆମେ ଆମ ଉପସ୍ଥିତ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ପଡ଼େ ହେଲେ ଯଥା ଶକ୍ତି ଆମେ ସେଟା ବହନ କରିବୁ।